ଭିଜିଲାନ୍ସ ଜାଲରେ ଭଦ୍ରକର ଇନଚାର୍ଜ ସିଡିଏମ୍ଓ ଗୀତାଞ୍ଜଳି ପଟ୍ଟନାୟକ 8,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ସାରଦା ସିକ୍ୟୁରିଟି ଏବଂ ଫାସିଲିଟି ସର୍ଭିସର ସୁପରଭାଇଜରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗୀତାଞ୍ଜଳି ଧରାପଡ଼ିଛନ୍ତି। ଏନେଇ ଭିଜିଲାନ୍ସ ପକ୍ଷରୁ ଗୀତାଞ୍ଜଳିଙ୍କୁ ଗିରଫ କରାଯିବା ସହ ଗବସାହିସ୍ଥିତ ବାସଭବନରେ ମଧ୍ୟ ଚଢ଼ଉ ଚାଲିଛି। ସାରଦା ସିକ୍ୟୁରିଟି ପକ୍ଷରୁ ଜିଲ୍ଲା ମେଡିକାଲରେ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଛି। ସୁରକ୍ଷାକର୍ମୀଙ୍କର ଅକ୍ଟୋବର ମାସର ବିଲ୍ ପାସ୍ କରିବା ପାଇଁ ଗୀତାଞ୍ଜଳି ଟଙ୍କା ନେଉଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଗୀତାଞ୍ଜଳି ଏବେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଅଛନ୍ତି। ଏନେ ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି। ତପନ, ଜାଣିବାକୁ ଚାହିଁବୁ, ଗୀତାଞ୍ଜଳି ପଟ୍ଟନାୟକଙ୍କୁ ଭିଜିଲାନ୍ସ ପଚରାଉଚରା କରୁଥିଲା ଏବଂ ହସ୍ପିଟାଲରେ ସେ ଭିଜିଲାନ୍ସ ବାବୁମାନେ ତାଙ୍କୁ ପଚରାଉଚରା କରୁଥିଲେ। ଅନ୍ୟ କୌଣସି ସ୍ଥାନରେ ରେଡ୍ର କୌଣସି ଖବର, ଗୀତାଞ୍ଜଳି ପଟ୍ଟନାୟକଙ୍କ ବାସଭବନ ବା ଆଉ କେଉଁଠି, ଏବଂ ଅପଡେଟ୍ କ'ଣ କହୁଛି?
ହଁ ରାଜଶ୍ରୀ, ଆପଣ ଯୋଉ କଥା କହୁଛନ୍ତି, ଯୋଉ ସାରଳା ସିକ୍ୟୁରିଟି ସର୍ଭିସ, ଯୋଉ ଭୁବନେଶ୍ୱର ଏକ ପ୍ରାଇଭେଟ ସଂସ୍ଥା, ତାର ସିକ୍ୟୁରିଟି ଗାର୍ଡର ଅକ୍ଟୋବର ମାସର ବିଲ୍ କରେଇଦେବା ପାଇଁ ଯୋଉ ରଶ୍ମିରଞ୍ଜନ ଦାସ ସୁପରଭାଇଜର ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ସିଡିଏମ୍ ଗୀତାଞ୍ଜଳି ପଟ୍ଟନାୟକ। ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାଙ୍କୁ ମେଡିକାଲ ନେଇକି ଭିଜିଲାନ୍ସ ଅଫିସରେ ପଚରାଉଚରା କରୁଛନ୍ତି ଏବଂ ଆଉ ଏକ ଭିଜିଲାନ୍ସର ଏକ ଟିମ୍ ତପନ ଦାସ ଇନ୍ସପେକ୍ଟର ତାଙ୍କ ନେତୃତ୍ୱରେ ତାଙ୍କ ଗବସାହିସ୍ଥିତ ବାସଭବନରେ ଚଢ଼ଉ ବର୍ତ୍ତମାନ ଜାରି ରହିଛି। ଆମେ ତାଙ୍କ ସେଇ ବାସଭବନ ନିକଟରେ ବର୍ତ୍ତମାନ ଅଛୁ। ଭିତରେ
ଗୀତାଞ୍ଜଳି ପଟ୍ଟନାୟକ ବି ସାଙ୍ଗରେ ଅଛନ୍ତି, କାହିଁକିନା ଯାହା ଅପଡେଟ୍ କହୁଛି ଗବସାହିସ୍ଥିତ ବାସଭବନରେ ଚଢ଼ାଉ ଚାଲିଛି ଗୀତାଞ୍ଜଳି ପଟ୍ଟନାୟକଙ୍କର। ଗୀତାଞ୍ଜଳି ପଟ୍ଟନାୟକ ବି ସାଙ୍ଗରେ ଅଛନ୍ତି କି?
ନା ରାଜଶ୍ରୀ, ଗୀତାଞ୍ଜଳି ପଟ୍ଟନାୟକ ଭିଜିଲାନ୍ସ ଅଫିସରେ ଅଛନ୍ତି। ଆମେ ଭିଜିଲାନ୍ସ ଅଫିସରୁ ବର୍ତ୍ତମାନ ଆସିଲୁ। ସେଠି ଡିଏସପି ଶରତ କୁମାର ମହାପାତ୍ର ଯୋଉ ସିଏ ଅଛନ୍ତି, ସିଏ ତାଙ୍କୁ ଭିଜିଲାନ୍ସ ଅଫିସରେ ପଚରାଉଚରା କରୁଛନ୍ତି ଅଧିକ ତଥ୍ୟ ଜାଣିବା ପାଇଁ। ଏବଂ ଅନ୍ୟ ଏକ ଟିମ୍ ଯୋଉ ତପନ ଦାସ ଇନ୍ସପେକ୍ଟର, ତାଙ୍କର ନେତୃତ୍ୱରେ ତାଙ୍କର ଗବସାହି ସ୍ଥିତ ବାସଭବନରେ ବର୍ତ୍ତମାନ ଚଢ଼ଉ ଚାଲିଛି, ଭିତରେ ତାଙ୍କର କାର୍ଯ୍ୟ ଚାଲିଛି। ରାଜଶ୍ରୀ।
ଅନ୍ୟ କୌଣସି ସମ୍ପର୍କୀୟଙ୍କୁ ପଚରାଉଚରା, ସମ୍ପର୍କୀୟଙ୍କ ଘରେ ରେଡ୍, ଏନେଇ କୌଣସି ସୂଚନା ଆସୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ଯାହା ଭିଜିଲାନ୍ସ ଡିଏସପି କହିବା କଥା ଯେ ଆମେ ତାକୁ ଟିକେ ସିକ୍ରେଟ ରଖୁଛୁ, ଟିକେ ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ବିଭିନ୍ନ ଜାଗାରେ ତାଙ୍କର ଚଢ଼ଉ କରିବାର ଅଛି, ତାଙ୍କର ହସ୍ପିଟାଲରେ ମଧ୍ୟ କରିବାର ଅଛି ଏବଂ ତାଙ୍କର ବର୍ତ୍ତମାନ ତ ଚାଲିଛି ବ୍ୟବସାୟୀ ସହିତ ବାସଭବନ ଚାଲିଛି ଏବଂ ଆଉ କୋଉ ରିଲେଟିଭ ହଉ କି କଣ ଚଢ଼ଉ ଚାଲିବ ସେ ସମ୍ପର୍କରେ।
ତେବେ ମେଡିକାଲ ପରେ ସିଧାସଳଖ ବାସଭବନରେ ଯାଇ ପହଞ୍ଚିଛନ୍ତି ଭିଜିଲାନ୍ସ ବାବୁମାନେ ଏବଂ ରେଡ୍ ଚାଲିଛି। ତପନ, ଜାଣିବାକୁ ଚାହିଁବୁ, କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଲାଣି କି?
ହଁ ରାଜଶ୍ରୀ, ଯୋଉ କଥା କହୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ହଉଛି ଦସ୍ତାବିଜ, ମାନେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ, ଆମେ ତ ବାହାରେ ଅଛୁ, ସେମାନେ ଜାଫିର ଦେଇକି କବାଟ ଦେଇକି ଭିତରେ ପଶିଛନ୍ତି, କଣ ସେମାନଙ୍କ ତଦନ୍ତ କଲା ପରେ କଣ ବାହାରିବ ଏବଂ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତାଙ୍କ କହିବା କଥା ହେଲେ ଆମେ 4ଟା 5ଟା ବେଳକୁ ତାର ସବିଶେଷ ବିବରଣୀ ଦେବୁ। ରାଜଶ୍ରୀ।
ଓକେ ତପନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯାହା ଆପଣ ଦେଖୁଥିଲେ ଯେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦାୟିତ୍ୱରେ ଥିବା ଗୀତାଞ୍ଜଳି ପଟ୍ଟନାୟକଙ୍କୁ ପ୍ରଥମେ ତ ମେଡିକାଲରେ ପଚରାଉଚରା କରିଥିଲେ ଭିଜିଲାନ୍ସ ଅଧିକାରୀମାନେ ଏବଂ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଥିଲେ। ଏବେ ଯାହା ଅପଡେଟ୍ ରହିଛି, ତାଙ୍କର ଗବସାହିରେ ଯେଉଁ ବାସଭବନ ରହିଛି ସେଠାରେ ଏବେ ଭିଜିଲାନ୍ସର ବାବୁମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ଏବେ ସେଠି ତନାଘନା ଚାଲିଛି। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କାଗଜପତ୍ର ସବୁକିଛି ଯାଞ୍ଚ ଚାଲିଛି। ବହୁତ ଜଲ୍ଦି ସ୍ପଷ୍ଟ ହୋଇଯିବ ଯେ ଯେଉଁଭଳି ଭାବେ ବେଶ କିଛି ଦିନ ହେବ ଲାଞ୍ଚର ଅଭିଯୋଗ ଥିଲା ଗୀତାଞ୍ଜଳି ପଟ୍ଟନାୟକଙ୍କ ବିରୋଧରେ, ସେଥିରେ କେତେ ସତ୍ୟତା ରହିଛି। କାହିଁକିନା ଯାହା ଅପଡେଟ୍ କହୁଛି ଯେ 8,000 ଟଙ୍କା ଯେତେବେଳେ ସେ ନେଉଥିଲେ ସେହି ସମୟରେ ହିଁ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଥିଲେ। ତେବେ ସାରଦା ସିକ୍ୟୁରିଟି ପକ୍ଷରୁ ଜିଲ୍ଲା ମେଡିକାଲରେ ସୁରକ୍ଷା କର୍ମୀ ମଧ୍ୟ ଯୋଗାଇ ଦିଆଯାଇଛି। ସୁରକ୍ଷାକର୍ମୀଙ୍କର ଅକ୍ଟୋବର ମାସର ବିଲ୍ ପାସ୍ କରିବା ପାଇଁ ଗୀତାଞ୍ଜଳି ଟଙ୍କା ନେଉଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳୁଛି। ଏବେ ଗୀତାଞ୍ଜଳିଙ୍କ ବାସଭବନ, ଗବସାହିରେ ଥିବା ବାସଭବନରେ ଚଢ଼ାଉ ଚାଲିଛି।